ହେଇପାରିବନି ମାନେ?
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ, କଣଟା ବୁଝେଇବୁ? ଏ ତୁ ମତେ କଣ ବୁଝେଇବା ପାଇଁ ଚାହୁଁଛୁ?
ମୁଁ ଜଣକୁ କଥା ଦେଇଛି ବାପା, ମତେ ମୋ କଥା ରଖିବା ପାଇଁ ଦିଅ। ଏଇନେ ବାହାଘର ବନ୍ଦ କରିଦିଅ।
ଆରେ ସମୁଦି, ଝିଅ ତମର ଏଠି ଯାତ୍ରା ଆରମ୍ଭ କଲାଣି। ଠିକ ହାତବନ୍ଦୀ କହିଲା ବେଳକୁ ବାହାଘର ବନ୍ଦ କର, ବନ୍ଦ କର କହିଲା ତ ବେଦକୁ ନିଆଁ ମାରି ଚାଲି।
ନନ୍ଦିନୀ, ବେଦୀ ଉପରକୁ ଚାଲ। ଲଗ୍ନ ଗଡ଼ିଯାଉଛି, ହାତ ଗଡ଼ି ପଡ଼ିବ, ଚାଲ।
ଲଗ୍ନ ବେଳା ଗଡ଼ିଗଲେ ଗଡ଼ିଯାଉ ଭାଇ, ମୁଁ କିନ୍ତୁ ବେଦୀ ଉପରକୁ ଯିବିନି।
ନନ୍ଦିନୀ!
ମୁଁ ତାଙ୍କୁ କଥା ଦେଇଛି ବାପା।
ହେଇରେ, ଥରେ ଲୋକ ଦୁଆର ବନ୍ଦ ବାଜିଲାଣି, ହେଇପାରିବନି ଏ ବାହାଘର, କସ୍ମିନ ହେଇପାରିବନି। ଭଗବାନୀ,
କୁହ ସମୁଦି।
ରହିବୁ କଣ ହୋ? ମାଲିକ ରାଜା ଘରେ ବନ୍ଧୁ ବାନ୍ଧିବେନି, ପୁଅ କୁମାର ଶୋଇ ସଜାଇ ବେଣ୍ଡ ବାଜା ବଜାଇ ନାନା ବେଣ୍ଡ ବାଜା ନୁହେଁ, ଡିଜେ ବଜାଇ ଧରି ଧାଇ ଆସିବେନି।
ଶୁଣିଥିଲି।
ମାଣିକ ରାଜା ରାଜେଶ୍ୱର ଜଗଦେବଙ୍କର ଏକ ସ୍ୱତନ୍ତ୍ର ମାନ ମର୍ଯ୍ୟାଦା ଅଛି। 14 ଖଣି ମୌଜାର ଲୋକମାନେ ତାକୁ ଭଗବାନ ବୋଲି ମାନନ୍ତି। କେହି ଜଣେ ତାଙ୍କ ଆଗରେ ଠିଆ ହେଇ କଥା କହିବାକୁ ସାହସ। ଅಯ್ୟୋ, ଏଇ ତମର ମାନ ମର୍ଯ୍ୟାଦା, ଏଇ ତମର ରାଜା ଠାଣି, ତମ ରାଜା ଠାଣିକି ନମସ୍କାର। ଆଉ ତମ ମାନ ମର୍ଯ୍ୟାଦାକୁ ଏ ଜମିଦାର ବାବାଜୀ ବର୍ଷର ଡବଲ ନମସ୍କାର। ଭଗବାନୀ, ଏ ପେଟି ଉପରୁ ଉଠିଆ।
ନନ୍ଦିନୀ, ତୋତେ ଏସବୁ କଣ ଭଲ ଲାଗୁଛି ମା? ଆରେ, ବର୍ଷକରେ ହେଇଥିଲ, ତୁମ ମା ଚାଲିଗଲା। ସେ ପରଠାରୁ ତୁମ ଭାଇ ଭଉଣୀ ଦିଟାକୁ ବାପ ମାର ସ୍ନେହ ଶ୍ରଦ୍ଧା ଦେଇ ମୁଁ ବଡ କରିଛି।
ତମ ପାଖରୁ ଏତେ ସ୍ନେହ ଶ୍ରଦ୍ଧା ପାଇଛି ଯେ ମୁଁ ବି ତ ଆଜି ଯାଏଁ କେବେ ମୋ ମାକୁ ଖୋଜିନି।
ତାହେଲେ ତୁ ମତେ କହ ମା, କାହାକୁ କଣ କଥା ଦେଇଛୁ, ଯୋଉ କଥାକୁ ରଖିବା ପାଇଁ ତୁ ସିଧା ବେଦୀ ଉପରେ ଉଠି ଚାଲି ଆସିଲୁ? କହ, କାହିଁକି ବାହା ହବନି ବୋଲି ଅରାଜି ହଉଛୁ?
କହ ନନ୍ଦିନୀ, କାହିଁକି ବାହା ହବନି ବୋଲି ଜିଦ୍ କରୁଛୁ?
ମୁଁ ବାହା ହେବିନି ବୋଲି କେତେବେଳେ କହିଲି ଭାଇ? ମୁଁ ତ ଖାଲି ଏତିକି କହିଲି, ଏଇନେ ବାହାଘର ବନ୍ଦ କରିଦିଅ। ମୁଁ ମୋ ସାଙ୍ଗକୁ କଥା ଦେଇଛି ଭାଇ, ସିଏ ନ ଆସିଲା ଯେ ମୋ ହାତ ଗଣ୍ଠି ପଡ଼ିବନି। ସିଏ ଆସିବ, ବେଦୀ ପାଖରେ ବସିବ, ତାରି ସାମ୍ନାରେ ମୋ ହାତ ଗଣ୍ଠି ପଡ଼ିବ।
ଭଗବାନୀ, ଏ ବେଟି ଉପରୁ ଉଠେନା, ସେମିତି ଏକା ଭାଇ ବସିଥା।
ଆରେ, ତୁ ମତେ କହ ମା, ଆରେ କିଏ ତୋର ସେ ସାଙ୍ଗ? ରାତି ଆସି 2ଟା ବଜାଣି, ଅଥଚ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ କହ, କିଏ ତୋର ସେ ସାଙ୍ଗ?
ନନ୍ଦିନୀ, ମୁଁ ତ ତୋର ସବୁ ସାଙ୍ଗମାନଙ୍କୁ ଜାଣିଛି। ସମସ୍ତେ ତ ଆସିଥିଲେ। ଉଷା, ମମତା, ମନୀଷା, ମନୋଜ, ଶ୍ରାବଣୀ, ଏମିତିକି ତୋର ଭୁବନେଶ୍ୱର ସାଙ୍ଗମାନେ ବି ଆସିଥିଲେ। ଆଉ ସମସ୍ତେ ତ ଭୋଜି ଖାଇ କେତେବେଳେ ଚାଲିଗଲେଣି।
ୟା ପରେ ତୋର ଆଉ କୋଉ ସାଙ୍ଗ ରହିଲା?
ଆରେ କହୁନୁ, କିଏ ସିଏ ଯିଏ ଏଯାଏ ଆସିପାରିଲାନି, ଯାହା ସାମ୍ନାରେ ତୋ ହାତ ଗଣ୍ଠି ପଡ଼ିବନି ତୁ ତାକୁ କଥା ଦେଇଛୁ? କହ, କିଏ ସିଏ?
ଆରେ କହ, କିଏ ତୋର ସେ ସାଙ୍ଗ? ତା ନାଁଟା କଣ କହ। ରାଜ?
ଆଜ୍ଞା ବାପା।
କୋଉଠି ରହେ?
ଭୁବନେଶ୍ୱରରେ।
ତା ପୁରା ନାଁ କଣ?
ରାଜନାରାୟଣ ରାୟ ସିଂ।
ରାଜନାରାୟଣ ରାୟ ସିଂ, ଯିଏ ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟ ସିଂଙ୍କ ଏକମାତ୍ର ଘୋଡ଼ା ମଦୁଆ ବାଲୁଙ୍ଗା ଛତରା ଲଫଙ୍ଗା ପୁଅ ରାଜନାରାୟଣ ରାୟ ସିଂ ତୋ ସାଙ୍ଗ?
ଆଜ୍ଞା।
ହେଇପାରିବନି। ଦୟା କରି ମତେ ସମୁଦି ବୋଲି ଡାକନ୍ତୁନି। କିଏ ତୁମେ ମତେ କଣ ବୋଲି ଭାବିଛ କି? କିଏ ଜମିଦାର କରିପାରିନି ପୁଅଟାକୁ ମୋର ଯାହା ଯାଇ ତା ସାଙ୍ଗେ ବାହାଘର କରିଦେବି ହେଇଛି। ପୁଅ ମୋର ଇନ୍ସପେକ୍ଟର କରୁଛି। ହେଇପାରିବନି, ଏ ବାହାଘର କସ୍ମିନ ହେଇପାରିବନି, ଚାନ୍ସ ନାହିଁ।
ବାପର ନାକ କାଟି ଧୂଳି ଚଟେଇବାକୁ ଚେଷ୍ଟା କରନା ନନ୍ଦିନୀ। ଭଲରେ କହୁଛି, ବେଦିକି ଚାଲ।
ଜିଦି କର ନା ନନ୍ଦିନୀ, ବେଦୀ ଉପରକୁ ଚାଲ।
ଜିଦି କରୁନି ଭାଇ, ଅଳି କରୁଛି। ମୋ ବାପା ଭାଇଙ୍କ ସାମ୍ନାରେ ମୁଁ ଅଳି କରୁଛି। ମତେ ମୋ କଥା ରଖିବା ପାଇଁ ଦିଅ। କର୍ପୂର ସିନା ପୋଡ଼ି ଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ଏ ରାଜ ମର୍ଯ୍ୟାଦା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାରର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି।
ନନ୍ଦିନୀ, ଏକଥା ବି ମୁଁ ତୋତେ ଅନେକ ଥର କହିଛି। ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅଖଣ୍ଡ ରଖିବା ପାଇଁ ଦରକାର ପଡ଼ିଲେ ଆମେ କୌଣସି ବି ସୀମା ଅତିକ୍ରମ କରି ଯାଇପାରୁ।
ଠିକ ଅଛି। ଜଗଦେବ ବଂଶର ନୀତି, ଆଦର୍ଶ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀକୁ ନ ଯାଇ ଏଇଠି ମୁଁ ତାଙ୍କୁ ଅପେକ୍ଷା କରିବି। ଆଉ ତମେ ତମ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କୌଣସି ବି ସୀମା ଅତିକ୍ରମ କରି ଯାଇପାର, ସେଥିରେ ମୋର ଟିକେ ବି ଆପତ୍ତି ରହିବନି।
ରଘୁ, ମୋ ବନ୍ଧୁକଟା ନେଇ ଆ। ରଘୁ!
ସତ୍ୟାନନ୍ଦ, ବନ୍ଧୁକରୁ ଗୁଳିଗୋଳା ଫୁଟେଇ ଦବ। ଜୀବନ ନେଇ ପଳେଇ ଚାଲେ ବାପା।
ଶେଷ ଥର ପାଇଁ ପଚାରୁଛି ନନ୍ଦିନୀ, କହ, ତୁ କଣ ତୋ ନିଷ୍ପତ୍ତି ବଦଳେଇବୁନି?
ନା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ତମେ ରାଜକନ୍ୟାଟା ଛାତି ପକେଇ ଛିଡ଼ା ହେଇଛ। ତମେ ତମର ସବୁ ସୀମାକୁ ଅତିକ୍ରମ କରି ସେ ବନ୍ଧୁକରୁ ସବୁ ତକ ଖୋଲି ଏଇଠି ଉତାରି ଦିଅ ବାପା, ଉତାରି ଦିଅ, ଉତାରି ଦିଅ।
ନାଇଁ ବାପା, ନାଇଁ ବାପା, ସେମିତି କରନି। ବାପା, ମୋ କଥା ଟିକେ ଶୁଣ। ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ।
ତିନି ପର୍ଯ୍ୟନ୍ତ ଗଣିବି, ତା ଭିତରେ ତୋତେ ତୋ ନିଷ୍ପତ୍ତି ବଦଳେଇବାକୁ ପଡ଼ିବ। ତା ନହେଲେ ବନ୍ଧୁକର ଘୋଡ଼ାକୁ ଟିପିବାକୁ ବାଧ୍ୟ ହେବି। ଚିନ୍ତା କର, କଣ କରିବୁ? ସମାଧି ଚଢି ଶାଶୁ ଘରକୁ ଯିବୁ ନା ତୋ ଭାଇମାନଙ୍କୁ କେହି ସଜେଇବୁ? ଏକ, ଦୁଇ।
ଯିବି ବାପା, ମୁଁ ବେଦୀ ଉପରକୁ ଯିବି। କଥା ଦେଇ ମନେ ରଖିପାରିଲିନି ମାନେ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ଭାଇଙ୍କୁ ହରେଇବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି ବାପା। ତମେ ଯାହା କହିବ ମୁଁ କରିବି। ମୁଁ ବେଦୀ ଉପରକୁ ଯିବି।
ଅଛି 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 ଅଛି।
ମୁଁ କାନ୍ଦୁନି ଭାଇ, ମୁଁ ଜଗତ କାନ୍ଦୁନି।
ମିଛ କହୁଛୁ ତୁ। ତୋ ଆଖିରେ ଲୁହ ଦେଖିଲେ ବାପା କି ମୁଁ ସହିପାରୁନା ତ, ସେଥିପାଇଁ ତୁ ତୋ ଆଖିର ଲୁହକୁ ଆମକୁ ଲୁଚେଇବାକୁ ଚେଷ୍ଟା କରୁ।
ବଞ୍ଚି ପାରିବିନି ଭାଇ, ତୁମ ଦି ଜଣଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଉ ତୋ ବିନା ମୁଁ କଣ ବଞ୍ଚି ପାରିବିନି? ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋ ବିନା।
ମାନେ ମତେ ଏମିତି ସବୁ ବଲବଲେଇ ଯାଇଛ। ମୁଁ ରାଜ, ନନ୍ଦିନୀର best friend. I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ରମଣ, ତମେ ଚୁପ୍ ହେଇ ଛିଡ଼ା ହେଇଛ କଣ? ହ୍ୟାଲୋ ଭଦ୍ରଗଡ଼।
ବନ୍ଦ କର ଏ ବାହାଘର। ରମଣୀ, କେତେ ପୃଥିବୀଆ, ଏ ବାହାଘର ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ଏ ଝିଅଟା ସାଙ୍ଗେ ତୋର ବାହାଘର କରେଇଦେବିନି, କାହିଁକି ନା ଏ ଝିଅଟା ଗୋଟେ ଚରିତ୍ରହୀନ। ଧୀରେ ରାଜା ସାହେବ, ଧୀରେ। ତମ ଗୁଣବତୀ ଝିଅର ସବୁ କାଣ୍ଡ କାରଖାନା ପଦାରେ ପଡିଗଲା।
ଏ ବାବୁ ଜଣକ ହଉଛନ୍ତି ନନ୍ଦିନୀର ସାଙ୍ଗ। ଆଉ ଏଠି ଯାହା ସବୁ ଘଟିଗଲା, ତାକୁ ଥରେ ତୁମ ବିଶାଳ ହୃଦୟରେ ଟିକେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରିବି? ଟୋକାଟା ମଦ ପିଇ ଡାଇରେକ୍ଟ ବେଦି ଉପରେ ଚଢି ତମ ଝିଅକୁ କୁଣ୍ଡେଇକି ଧଇଲା। ତମେ କହୁଛ କଣ ନା ବିଶାଳ ହୃଦୟରେ ଚିନ୍ତା କରିବି?
ଆରେ, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କୋଳେଇ ନେବାରେ ଏଥିରେ ଅସୁବିଧା କଣ ଅଛି?
ଅସୁବିଧା ରହିଲା କୋଉଠି? ସାଙ୍ଗ ମଦ ନିଶାରେ ବେଦି ଉପରେ ଚଢି ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମ ଝିଅକୁ କୁଣ୍ଡେଇକି ଧରି ପାରୁଛି, ବନ୍ଦ କୋଠରୀ ଭିତରେ ଇଏ କନ୍ୟାଇ କଣ କରିଦେଇ ନଥିବ? ସେ ନାରୀ ଆଖିକୁ ଆଉ କାହାକୁ ଦେଖେଇବୁ? ଏ ଚୋରି ଦଲାଲ ବରାତି ବର୍ଜନା। ଆରେ, ମୁଁ ତ ଥରେ ତୋ ଭଉଣୀ ଚରିତ୍ର ନାରୀ କହିଛି, ତୁ ଦେଖିବୁ ଓ ପୁଅକୁ ଏଠି ସିଧୁ ବାହାର କରି ନେଇଗଲା ପରେ ଏ ଗାଁ ସାରା ଲୋକେ ତୋ ଭଉଣୀକି ଥରେ ନୁହେଁ ହଜାର ଥର କହିବେ, ତୋ ଭଉଣୀ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ଭାନାବାଣୀ କଦଳୀ ଚୋପା ଆରେ ଚୋପାର ବୋପାର ଶକ୍ତି ରହି ଚିପି ଧଇଲା। କହୁଛି, ବାପା ଆରେ, ମୁଁ ତତେ କେତେ ଥର କହିଲେନି ବେଦି ଉପରୁ ଉଠିଆ ଉଠିଆ ବୋଲି, ମୋ ଡାକନ୍ତ ଶୁଭୁନି? ଚାଲ, ଏ ବାହାଘର ହେଇପାରିବନି, ଚାଲ। ବାଟ ଛାଡ଼, ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼।
ଆଉ କିଛି ସମୟ ପରେ ସିନ୍ଦୁରା ଫାଟି ସକାଳ ହବ। ଦିନର ଆଲୋକରେ ସମସ୍ତେ ଟୁପୁର ଟାପୁର ହେବେ। ହୁଏତ ତମେ କହିଯାଇଥିବା କଥାଟାକୁ ସମସ୍ତେ ଏଠି ବିଶ୍ୱାସ କରିବେ ଆଉ କହିବେ, ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ସବୁଦିନ ପାଇଁ ମଙ୍ଗଳା କନ୍ୟା ହେଇ ରହିଗଲା। ମା ଚଉଦ ଛୁଆଟା ତ, ଏ ବାପ ତାକୁ ଠିକ ଭାବରେ ଆକଟ କରିପାରିଲାନି। ଏ ତ ସେଇଥିପାଇଁ ନନ୍ଦିନୀର ପାଦ ଖସି ଯାଇଥିବ। ମା ଥିଲେ ନନ୍ଦିନୀ କଣ ମଙ୍ଗଳା କନ୍ୟା ହେଇ ରହିଯାଇଥାନ୍ତା?
ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼। ମୋ ପୁଅକୁ ବିଷ ଦେଇ ବାଟେଇ ପକେ ହେଲେ ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରେଇଦେବିନି। ବାଟ ଛାଡ଼, ବାଟ।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦା ସମ୍ମାନକୁ ମୁଁ ଏଇଠି ଆଜି ତୁମ ପାଦ ତଳେ ସମର୍ପି ଦଉଛି। ତମେ ଯଦି ଚାହିଁବ, ଏ ବଂଶର ମାନ ମର୍ଯ୍ୟାଦାକୁ ଆଦରରେ କୋଳେଇ ନବ, ନହେଲେ ତମ ପାଦରେ ଆଣି ଦେଇ ଚାଲିଯାଅ। ବିଚାର
ବାଟ ଛାଡ଼।
ଆମେ ଏଇଟା ଚାଲିଛି, ମୁଁ ବୁଝିପାରୁନି।
ବୁଝିପାରୁନ? ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା।
ମାନେ କିଏ କଣ ଭାଙ୍ଗିଲା? ସେମାନେ ବେଦି ଉପରେ ଚାଲିଗଲେ, ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିଲ ବୋଲି ସେମାନେ ଏଠୁ ଚାଲିଗଲେ। ଆଉ ଆମ ନନ୍ଦିନୀ ମଙ୍ଗଳା କନ୍ୟା ହେଇ ରହିଗଲା।
ସେଇଟା କଣ ହୁଏ ଭାଇ?
ଯୋଉ ଝିଅଟା ସେଇଟା ହେଇ ରହିଯାଏ, ସେଇ ଝିଅଟା ସାରା ଜୀବନ କେବେ କାହାକୁ ବାହା ହେଇପାରେନି। ଆଉ ଆମ ନନ୍ଦିନୀ ଏ ଜୀବନରେ କେବେ କାହାକୁ ବାହା ହେଇପାରିବନି।
ନନ୍ଦିନୀ! ସତରେ କଣ ବାହାଘର ହବନି? ତମ ହାତ ଗଣ୍ଠି ପଡ଼ିବନି? ଯଦି ହୁଏ ମୁଁ ଦେଖିବାକୁ ଆସିଥିଲି।
ମାନେ ତମେ ଯୋଉଟା ଦେଖିବ ବୋଲି କହୁଛ, ସେଇଟା ହବା ପାଇଁ ଗୋଟେ ବର ଦରକାର। ବର ମାନେ ଗୋଟେ ପୁଅ। ଆଉ ଏ ଜୀବନରେ ମୋ ଭଉଣୀ ନନ୍ଦିନୀକୁ କୌଣସି ବି ପୁଅ ବାହା ହେବାକୁ ରାଜି ହେବେନି। ଆଉ ଏଥିପାଇଁ ଦାୟୀ ହଉଛ ତମେ। ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ। ଆଉ ଏ ଜୀବନରେ ମୋ ଭଉଣୀର ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି ହାତ ଗଣ୍ଠି, ପଡ଼ିପାରିବନି ହାତ ପଡ଼ିପାରିବନି।
ହାତ ଗଣ୍ଠି ପଡ଼ିବ ନା? ହାତ ଗଣ୍ଠି ପଡ଼ିବ, ଏବେ ପଡ଼ିବ, ଏଇଠି ପଡ଼ିବ, ଆଉ ମୁଁ ଦେଖିକି ଯିବି।
ତୁମେ କଣ କରୁଛ?
ହଁ, ହାତ ଗଣ୍ଠି ପଡ଼ିବ ନନ୍ଦିନୀ, ସେଥିପାଇଁ ଗୋଟେ ପୁଅ ଦରକାର, ରାଇଟ୍? ୟେସ୍। ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି, ଦେଖିବି। ନନ୍ଦିନୀ ସାଙ୍ଗରେ ହାତ ଦେଖିବି।
କଣ ସବୁ ଏଠି ଚାଲିଛି?
ନନ୍ଦିନୀ ସାଙ୍ଗରେ ବାହା କରିବା ପାଇଁ ପୁଅ ଖୋଜୁଛି।
ବନ୍ଦ କରିଦେବ ସେ ପାଗଳାମି। ଏ ତମେ ଯଦି ଘରର ଅତିଥି ନ ହେଇଥାନ୍ତ, କେବେଠାରୁ ଧକ୍କା ମାରିକି ତମକୁ ବିଦା କରିସାରନ୍ତି।
ଅଙ୍କଲ, ଇଏ ନନ୍ଦିନୀ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯିବ।
ଆରେ, କେହି ସେମାନେ ରାଜି ହେବେନି, କାହିଁକି ନା ସେମାନେ ହଉଛନ୍ତି ସମସ୍ତେ ନନ୍ଦିନୀର ସାଙ୍ଗ। ପିଲାଦିନରୁ ସେମାନେ ତା ସହିତ ଖେଳି ବୁଲି ବଡ ହେଇଛନ୍ତି, ଗୋଟାଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ତାପରେ ଏଠି ଯାହା ସବୁ ଘଟିଗଲା, ୟା ପରେ ତାକୁ ବାହା ହବା ପାଇଁ ଆଉ କେହି ବି ରାଜି ହେବେନି। ଆରେ ଯାଅ, ଏବେ ତମେ ତୁମ ଘରକୁ ଫେରିଯାଅ।
ଏମିତି କେମିତି ଚାଲିଛି ଅଙ୍କଲ?